ଡାକ୍ତରଙ୍କୁ ନେଇ ରିସର୍ଚ୍ଚରୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ରୋଗୀଙ୍କ ତୁଳନାରେ କମ୍ ବଞ୍ଚୁଛନ୍ତି ଡାକ୍ତର। ଡାକ୍ତରଙ୍କର କମୁଛି 10 ବର୍ଷ ଆୟୁଷ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ସେ ରୋଗୀଙ୍କୁ ନୂଆ ଜୀବନ ଦିଅନ୍ତି, ମୃତ୍ୟୁ ମୁଖରୁ ଟାଣି ଆଣନ୍ତି। ଡାକ୍ତରଙ୍କୁ ନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଡାକ୍ତରଙ୍କ ଆୟୁଷ ସାଧାରଣ ଭାରତୀୟ ନାଗରିକଙ୍କ ଆୟୁଷ ତୁଳନାରେ ଖୁବ୍ କମ୍। ଜଣେ ସାଧାରଣ ନାଗରିକ 68ରୁ 75 ବର୍ଷ ବଞ୍ଚୁଥିବା ବେଳେ ଜଣେ ଭାରତୀୟ ଡାକ୍ତର 61ରୁ 62 ବର୍ଷ ବଞ୍ଚନ୍ତି। ଅର୍ଥାତ୍ ଜଣେ ଡାକ୍ତରଙ୍କ ଆୟୁଷ 7ରୁ 14 ବର୍ଷ କମ୍। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2017ରେ କେରଳାରେ ଡାକ୍ତରଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ତେବେ ଅଧିକାଂଶ ଡାକ୍ତରଙ୍କ ମୃତ୍ୟୁ ହାର୍ଟ ସମ୍ବନ୍ଧୀୟ ରୋଗ କିମ୍ବା କ୍ୟାନ୍ସର ଯୋଗୁଁ ହେଉଛି। ସୂଚନା ଅନୁଯାୟୀ 10,000 ଡାକ୍ତରଙ୍କୁ ନେଇ ଆଇଏମ୍ଏ ଏହି ଅଧ୍ୟୟନ କରିଥିଲା। 2007ରୁ 2017 ମଧ୍ୟରେ ଏମାନଙ୍କ ମୃତ୍ୟୁ ପାଟର୍ନକୁ ବୁଝିବାକୁ ଚେଷ୍ଟା କରିଥିଲା। ଏଥିରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ଜଣେ ସାଧାରଣ ନାଗରିକ ଆୟୁଷ ତୁଳନାରେ ଡାକ୍ତରଙ୍କ ଆୟୁଷ 7ରୁ 14 ବର୍ଷ କମ୍ ଥିଲା। ପ୍ରତିବର୍ଷ ପ୍ରାୟ 30 ଜଣ ଡାକ୍ତରଙ୍କର ଏହି ଆୟୁ ବର୍ଗରେ ମୃତ୍ୟୁ ହେଉଛି। ମାନସିକ ଅବସାଦ, ଅଧିକ ସମୟ ବସି କାମ କରିବା, ନିୟମିତ ବ୍ୟାୟାମ ନ କରିବା ଆୟୁଷ କମିବାର କାରଣ। ଅସନ୍ତୁଳିତ ଜୀବନଶୈଳୀ କାରଣରୁ ଡାକ୍ତରଙ୍କ ମୋଟାପଣ, ବିପି, ସୁଗାର ବୃଦ୍ଧି ପାଉଛି। Bureau report, rising Odisha.